ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ। ଶୁଣ ଶୁଣ, କ'ଣ ଯାଉଛ ଘରେ? ଗାର୍ଲଫ୍ରେଣ୍ଡକୁ ପ୍ରାୟତଃ କଲେଜରେ ପିଲାମାନେ କ'ଣ ଡାକନ୍ତି? ମାଣ୍ଡୁ। ହେଲା, ଯଦି ଗର୍ଲଫ୍ରେଣ୍ଡକୁ ଆମେ ମାଣ୍ଡୁ ବୋଲି କହୁଛେ, ତାହେଲେ ବୟଫ୍ରେଣ୍ଡକୁ କ'ଣ ବୋଲି କହିବା? ବୟଫ୍ରେଣ୍ଡକୁ କ'ଣ ବୋଲି କହିବା? ଜାଣିନ? ଆନ୍ସର ଜାଣିନ? ଜାଣିନ? ମୁଁ କହିଦେବି, କହିଦେବି ତ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୋଫାନ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ମୁଁ ଆସିକି ପହଞ୍ଚିଛି ରଣପୁରର ମା ମଣିନାଗ ପୀଠରେ। ମୋ ପାଖରେ ଏଇନା ଅଛନ୍ତି, ଆପଣଙ୍କ ନାଁଟା?
ସୁନୀଲ।
ସୁନୀଲ ବାବୁ ମୋ ପାଖରେ ଅଛନ୍ତି। ତାଙ୍କୁ ଆସନ୍ତୁ ଗୋଟେ ମଜାଦାର କୋଶ୍ଚିନ୍ ପଚାରିବା। ଭାଇ, ତମକୁ ମୋର ଗୋଟେ କୋଶ୍ଚିନ୍ ହେଉଛି, ଯେଉଁ ଆମର ପ୍ରେମୀ ଯୁଗଳ ଅଛନ୍ତି, ଲଭର୍ସ ହେଲା, ପୁଅ ଝିଅ ଦୁଇ ଜଣ ଲଭ୍ କରୁଛନ୍ତି, ତାହେଲେ ଝିଅକୁ ପୁଅ ମାଣ୍ଡୁ ବୋଲି କହୁଛି, ଝିଅକୁ ମାଣ୍ଡୁ ବୋଲି କହୁଛେ, ତାହେଲେ ପୁଅକୁ କ'ଣ କୁହାଯିବ? କ'ଣ କୁହାଯିବ? ସପୋଜ ତମେ ଗୋଟେ ଝିଅକୁ ଲଭ୍ କରୁଛ, ସେ ଝିଅ କହିବ ଇଏ ମୋ ମାଣ୍ଡୁ, ତାହେଲେ ସେ ଝିଅ ତମକୁ ଦେଖିଲେ କ'ଣ କହିବ? ଯେମିତି ଝିଅକୁ ମାଣ୍ଡୁ ବୋଲି କହୁଛେ, ତାହେଲେ ପୁଅକୁ କ'ଣ କୁହାଯିବ? ମୁଁ ଯଦି କହିଦେବି ତାହେଲେ ତମକୁ ପଚାରୁଛି କାହିଁକି? କୁହ, ଦିମାଗ ଲଗାଅ, କୁହ। ଆମେ ଯଦି କହୁଛେ ଝିଅକୁ ମାଣ୍ଡୁ ବୋଲି କହୁଛେ, ତାହେଲେ ପୁଅକୁ ତାହେଲେ କ'ଣ କୁହାଯିବ?
ସେଇଟା ଆଜ୍ଞା ମତେ ମାଲୁମ।
ତାହେଲେ ଭାଇ ଆମର କହିପାରିଲେନି। ଆଗକୁ ଯିବା, ଦେଖିବା କିଏ କ'ଣ କହୁଛନ୍ତି। ଆସନ୍ତୁ ଯିବା କେଉଁଠି। ଏଇଠି ଜଣେ ଭାଇ ଅଛନ୍ତି, ବସୁଛନ୍ତି ଗାଡ଼ି ଭିତରେ, ତାଙ୍କୁ ପଚାରିବା। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଚଣ୍ଡ ନାରାୟଣ ନାୟକ।
ଚଣ୍ଡାବାବୁ, ଚଣ୍ଡାବାବୁ, ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଗୋଟେ ପୁଅ ଗୋଟେ ଝିଅ ଦୁଇ ଜଣ ଲଭ୍ କରୁଛନ୍ତି, ଯଦି ଝିଅକୁ ମାଣ୍ଡୁ ବୋଲି କୁହାଯାଉଛି, ତାହେଲେ ପୁଅକୁ କ'ଣ କୁହାଯିବ?
ପୁଅକୁ କ'ଣ ଆଉ କୁହା, ପୁଅକୁ ପୁଅ ବୋଲି କୁହାହବ, ନହେଲେ ବାଳୁଙ୍ଗା ଟୋକା ହିଁ କୁହାହବ, ଆଉ କଣ କୁହାହବ?
କେମିତି? ନାଇଁ, ଏଇଟା ବି ସାଟିସ୍ଫାଏ ଆନ୍ସର ହେଲାନି। ଆଉ
କାଠି ବୋଲି ନହେଲେ କୁହାହବ, ଆଉ କ'ଣ କୁହାହବ?
କାଠି ବୋଲି କ'ଣ? ନାଇଁ, ସେମିତି ନାଇଁ। ମାନେ ଯେମିତି ପୁଅ ଯଦି ଦେଖିବ ମୋ ମାଣ୍ଡୁ, ସିଏ ହେଉଛି ମୋ ମାଣ୍ଡୁ, ସେମିତି ଝିଅ ଦେଖିଲେ ବି କିଛି କହିବା ଦରକାର ଯେ ପୁଅକୁ ଦେଖିଲେ କ'ଣ କହିବ, ସେ ମୋର କ'ଣ?
ହଁ, ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ କେମିତି? ମାନେ ଦେଶୀ ଯାହା କହିବା ଦେଶୀ।
ଆମ ଲୋକଟା।
ହେଲା, ଆମ ଲୋକଟା।
ଆମ
ନା, ଏଥିରେ ବି ମୋତେ ସାଟିସ୍ଫାଏ ଲାଗିଲାନି। ଆଉ ନୂଆ ଦେଖିବାକୁ ପଡ଼ିବ କିଏ ଅଛନ୍ତି, କାହାକୁ ପଚାରିବା। ଭାଇ ଅଛନ୍ତି ମୋ ପାଖରେ, ତାଙ୍କୁ ପଚାରିବା। ଭାଇ, ତମ ନାଁ କ'ଣ?
ମୋ ନାଁ ମନୀଷ।
ମନୀଷ। ମନୀଷ ଭାଇ ଅଛନ୍ତି। ସେ ମନୀଷ ଭାଇକି କୋଶ୍ଚିନ୍ ପଚାରିବା, ସେମ୍ କୋଶ୍ଚିନ୍ ଯେ ମନୀଷ ଭାଇ, ଦୁଇ ଜଣ ଲଭର୍ସ ଅଛନ୍ତି, ଗୋଟେ ପୁଅ ଝିଅ, ଯେଉଁ ଲଭର୍ସ ଦୁଇ ଜଣ, ଆମେ ଝିଅକୁ ସବୁବେଳେ, ପୁଅ ସବୁବେଳେ, ପୁଅମାନେ ଝିଅକୁ ସବୁବେଳେ ମାଣ୍ଡୁ ବୋଲି ସମ୍ବୋଧନ କରନ୍ତି, ଠିକ୍ ନା ଭୁଲ? ଠିକ୍। ଯଦି ଝିଅକୁ ମାଣ୍ଡୁ ବୋଲି କହୁଛେ, ତାହେଲେ ପୁଅକୁ କ'ଣ କୁହାଯିବ?
ପୁଅକୁ ଷଣ୍ଢ ବୋଲି କୁହାଯିବ ମୋ ଅନୁମାନରେ।
ଷଣ୍ଢ?
କାହିଁକି ନା ମାଣ୍ଡୁ ତ ସେମିତି କିଛି ନାହିଁ, ବଟ୍ ଆମେ ଗୋଟେ ଡାକି ଦଉଛେ ସ୍ନେହରେ ବୋଲି। ଆମେ ପୁଅକୁ ହିଁ ଷଣ୍ଢ ବୋଲି ଡାକିବା ସ୍ନେହରେ।
ତାମାନେ ଯଦି ତମ ଗର୍ଲଫ୍ରେଣ୍ଡ ନଥିବ, ତମ ସାଙ୍ଗମାନଙ୍କୁ ତମେ କହୁଛେ ମୁଁ ମାଣ୍ଡୁ ଯାଉଛି, ତମେ ଯେତେବେଳେ ଦେଖ ତମ ଗର୍ଲଫ୍ରେଣ୍ଡ କହିବ ମୋ ଷଣ୍ଢ ଯାଉଛି।
ଷଣ୍ଢ ଯାଉଛି।
ହଉ ହଉ, ଠିକ୍ ଅଛି ତମ କଥା। ତାହେଲେ ସାଙ୍ଗମାନେ, ଏଇଟା ଆପଣ ମାନେ କମେଣ୍ଟରେ କୁହନ୍ତୁ କ'ଣ କୁହାଯିବ ବୋଲି। କିନ୍ତୁ ଆକ୍ଚୁଆଲି ଠିକ୍ ଉତ୍ତର ହେଉଛି ମନୀଷ ବାବୁ, ସେମାନେ ଝିଅମାନେ ସବୁବେଳେ ପୁଅମାନଙ୍କୁ କୁହନ୍ତି ଯେ ମୋ ମାହାଲ ମାଣ୍ଡା ଯାଉଛି।
ମାଲ ମାଣ୍ଡା, ଏଇଟା ତ ଏବେ ବାହାରିଲା, କିନ୍ତୁ ମାଲ ମାଣ୍ଡା ନୁହଁ।
ହେଲା। ହଉ, ଆପଣଙ୍କୁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି ତାର ରାଇଟ୍ ଆନ୍ସର୍ କ'ଣ କହିବି? ତା ରାଇଟ୍ ଆନ୍ସର୍ ହେଉଛି ମହାଲ ମାଣ୍ଡା। ନା କ'ଣ?
ତମ ନାଁ କଥା।
ପଳଉଛ କୁଆଡ଼େ? ଆରେ ଭାଇ, ଲାଜ କ'ଣ? ହଉ, ଶୁଣ ଶୁଣ, କଥା କୋଶ୍ଚିନ୍ଟା ଶୁଣ। ବୟଫ୍ରେଣ୍ଡ ଗାର୍ଲ, କ'ଣ ଏଟା, ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡକୁ ଯଦି ଆମେ ମାଣ୍ଡୁ ବୋଲି କହୁଛେ, ଭାଇ ଦୁଇ ଜଣ ଆଗ କହିଲ, କିଏ କହିପାରିବ? ଗାର୍ଲଫ୍ରେଣ୍ଡକୁ ଯଦି ମାଣ୍ଡୁ ବୋଲି କହୁଛେ, ତାହେଲେ ବୟଫ୍ରେଣ୍ଡକୁ କ'ଣ କୁହାଯିବ? କିଏ କହିପାରିବ? ଲାଜ କରୁଛ ଭାଇ, ତମର ଗାର୍ଲଫ୍ରେଣ୍ଡ ନାହାନ୍ତି ବୋଧେ?
ନା।
ନାହାନ୍ତି? ଆଁ, କୁହ କୁହ, କ'ଣ କୁହାଯିବ ଗାର୍ଲଫ୍ରେଣ୍ଡକୁ? କ'ଣ କୁହାଯିବ?
କ'ଣ କହିବେ ମକରା?
ଗାର୍ଲଫ୍ରେଣ୍ଡକୁ ଯଦି ମାଣ୍ଡୁ କୁହାଯିବ, ତାହେଲେ ବୟଫ୍ରେଣ୍ଡକୁ କ'ଣ କୁହାଯିବ?
ତମେ କହୁନ।
ସେ ଭାଇ ଆମର ପଇସା ଗଣିବାରେ ବ୍ୟସ୍ତ, ସେ କହିବନି। କହିବରା ଭାଇ ବହିନି ହେଲା। କୁହ କୁହ।
ନାଇଁ, ତମେ କାହିଁ?
କହିପାରିବନି? ଏ ଭଗବାନ, କହିପାରିବନି। ଆଉ ତାଙ୍କୁ ପଚାରୁନ, ସିଏ ଏଇନେ କହିଦେବେ। ତାଙ୍କୁ ପଚାର, ତାଙ୍କୁ ପଚାର, ସିଏ ଏଇନେ କହିଦେବେ। ହେଲା ଭାଇ, ଗାର୍ଲଫ୍ରେଣ୍ଡକୁ କ'ଣ କୁହାଯାଏ? ଗାର୍ଲଫ୍ରେଣ୍ଡକୁ ମାଣ୍ଡୁ କୁହାହେଲେ ବୟଫ୍ରେଣ୍ଡ?
ମାଣ୍ଡା।
ବୟଫ୍ରେଣ୍ଡକୁ କୁହାଯାଏ ମାହାଲ ମାଣ୍ଡା। ଭାଇ, ତମ ନାଁ କ'ଣ? ରାହୁଲ। ରାହୁଲ। ରାହୁଲ ଭାଇ, କୋଉଠି ଅଛ? ହଂସରା। ଆମ ଏଇ ହଂସରା, ରଣପୁର ପାଖ ହଂସରା। ଆଉ କେଉଁ କ୍ଲାସ୍ ପଢ଼ୁଛ? +2 first year. College ପିଲା, କଲେଜ ପିଲାଙ୍କୁ ମାନେ ଜଣାଥିବ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଶୁଣ ଶୁଣ, କ'ଣ ଯାଉଛ ଘରେ? ଗାର୍ଲଫ୍ରେଣ୍ଡକୁ ପ୍ରାୟତଃ କଲେଜରେ ପିଲାମାନେ କ'ଣ ଡାକନ୍ତି? ମାଣ୍ଡୁ। ହେଲା, ଯଦି ଗର୍ଲଫ୍ରେଣ୍ଡକୁ ଆମେ ମାଣ୍ଡୁ ବୋଲି କହୁଛେ, ତାହେଲେ ବୟଫ୍ରେଣ୍ଡକୁ କ'ଣ ବୋଲି କହିବା? ବୟଫ୍ରେଣ୍ଡକୁ କ'ଣ ବୋଲି କହିବା? ଜାଣିନ? ଆନ୍ସର୍ ଜାଣିନ?
ଜାଣିନ? ମୁଁ କହିଦେବି, କହିଦେବି ତ? କହିଦେବି ତ? ମହାଲ ମାଣ୍ଡା।